ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ସମ୍ମୁଖରେ ନ ଖାଇ ନ ପିଇ ଧାରଣା ଦେଲେ ସ୍ତ୍ରୀ। ଅନ୍ୟପଟେ ସ୍ତ୍ରୀର ଧାରଣା ବସିବା ଦେଖି ଘରେ ତାଲା ପକାଇ ଚମ୍ପଟ ମାରିଲେ ସ୍ୱାମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଥାନୀ ଗ୍ରାମରେ। ମଥାନୀ ଗ୍ରାମର ସୁଜିତ ସ୍ୱାଇଁଙ୍କ ସହ ଦୁବୁଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁଙ୍କ 2 ବର୍ଷ ପୂର୍ବରୁ ଫେସବୁକରେ ବନ୍ଧୁତା ସୃଷ୍ଟି ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ଏହାପରେ ଉଭୟ କୋର୍ଟ ମ୍ୟାରେଜ କରି ବାହାରେ ଘରଭଡ଼ା ନେଇ ରହୁଥିଲେ। ପାର୍ବତୀ ମା ହେବା ପାଇଁ ଜିଦ୍ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଏମିତିକି ପାର୍ବତୀଙ୍କ ବାରମ୍ବାର ଗର୍ଭ ନଷ୍ଟ କରାଇଥିଲେ ସ୍ୱାମୀ। ପାର୍ବତୀ ନିଜ ଶ୍ୱଶୁର ଘରକୁ ଆସିବାକୁ ଚାହୁଁଥିଲେ ମଧ୍ୟ ସୁଜିତ ତାଙ୍କୁ ଘରକୁ ମଧ୍ୟ ଆଣୁନଥିଲେ। ତେବେ ଗତବର୍ଷ ହଠାତ୍ ସୁଜିତ ଭଡ଼ାଘରୁ ପାର୍ବତୀଙ୍କୁ ଛାଡ଼ି କେଉଁଆଡ଼େ ଲୁଚି ଚାଲି ଯାଇଥିଲେ। ପାର୍ବତୀ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରି ନ ପାଇବା ପରେ ବାଧ୍ୟ ହୋଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ସୁଜିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପାର୍ବତୀଙ୍କୁ ଭରଣ ପୋଷଣ ବାବଦକୁ ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ସୁଜିତ ଟଙ୍କା ଦେବା ତ ଦୂରର କଥା, ପାର୍ବତୀଙ୍କୁ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପାର୍ବତୀ ନ୍ୟାୟ ପାଇଁ ଗତକାଲି ରାତିରୁ ସୁଜିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ମାତ୍ର ସୁଜିତ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ତେବେ ଯଦି ନ୍ୟାୟ ନ ମିଳେ, ତାହେଲେ ତାଙ୍କ ଘର ସମ୍ମୁଖରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି ପାର୍ବତୀ।
ମୁଁ ଏବେ ମୋ ଶାଶୁଘର ଆଗରେ ଧାରଣାରେ ବସିଛି ନ୍ୟାୟ ପାଇଁ। ସେ ନ୍ୟାୟ ମିଳୁନି। ତ ଆମର ଫେସବୁକ୍ରେ ଦେଖା ହେଇଥିଲା। ଫେସବୁକ୍ରେ ଆମ ଭଲ ପାଇକି ବାହା ହେଲେ, କୋର୍ଟରେ ମ୍ୟାରେଜ୍ କଲେ। ତ ମ୍ୟାରେଜ୍ କଲା ପରେ ଆମେ 2 ବର୍ଷ ଆମେ ସାଙ୍ଗରେ ରହିଲେ ଭଡ଼ା ଘର ନେଇକି। ତ ସିଏ ଏମିତି ମୋ ସହିତ, ମାନେ ମୋର ଦୁଇଟା ଗର୍ଭକୁ ସେ ନଷ୍ଟ କରିଦେଇଛନ୍ତି। ତ ଏବେ ସେ କହୁଛନ୍ତି କି ମୋତେ ସମାଜ ଆଗରେ ମୋତେ ସ୍ତ୍ରୀର ଅଧିକାର ବି ଦେଉନାହାନ୍ତି। ଆଉ ସେ ମୋତେ କହିଲେ କି ମୋ ଭଉଣୀ ବାହାଘର ପରେ ମୁଁ ତୁମକୁ ନେଇଯିବି ଘରକୁ। ଏମିତି ମିଛ କହି କହିକି ମୋତେ ଭଡ଼ା ଘରେ ମୋତେ ରଖିକି ଆସୁଥିଲେ। ମୁଁ ଯେତେବେଳେ ଖବର ପାଇଲି ତାଙ୍କ ଭଉଣୀର ବାହାଘର ସରିଯାଇଛି, ତ ମୁଁ ମୋ ଶାଶୁ ଘରକୁ ଆସିକି ଜଣେଇଲି। ତ ସେମାନେ ମୋ କଥା କିଛି ବୁଝିଲେ ନାହିଁ। ତ ମୁଁ ବାଧ୍ୟ ହେଇକି ତାଙ୍କ ଗାଁର ସରପଞ୍ଚଙ୍କୁ ଜଣେଇଥିଲି। ଜଣେଇଲା ପରେ ତାଙ୍କ ସରପଞ୍ଚ ବି କିଛି ବୁଝିଲେ ନାହିଁ। ତ ମୁଁ ବାଧ୍ୟ ହେଇକି ଥାନାରେ କେସ୍ କଲି, ବସ୍ତା ଥାନାରେ। ତ ସିଏ ଆରେଷ୍ଟ ହେଇକି ଗୋଟେ ମାସ ଥାନାରେ ଥିଲେ, ବେଲ୍ ଆସିଛି। ତ ଆମ କୋର୍ଟରେ କେସ୍ ଚାଲିଛି। କୋର୍ଟରେ ମୁଁ ମେଣ୍ଟେନାନ୍ସ କେସ୍ କରିଥିଲି, କିନ୍ତୁ ସେ ଗୋଟେ ପରେ ଗୋଟେ ଏମିତି ଓକିଲ ଚେଞ୍ଜ କରୁଛନ୍ତି। ତ ଯାହାଫଳରେ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ବି ମିଳିନି। ତ
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ପିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ପିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।